ଗୋଟେ ଟାଇପ୍ର ସବୁ ଡ୍ରେସ୍ ପିନ୍ଧିଛନ୍ତି।
ସେ କେବେଠୁ ଫଟୋ ଉଠାଉଛନ୍ତି? ଓଡ଼ିଆ।
ରଥ ଦୌଡୁଛି, ରଥ ଦୌଡୁଛି, ରଥ ଦୌଡୁଛି। ମନ୍ଦିର। କେତେ ସାରା ଲୋକ। ମନ୍ଦିର ତ ପହଡ଼ ପଡ଼ିଛି। ମନ୍ଦିର ମନ୍ଦିର।
जय रण छोड़, जय रण छोड़, जय रण छोड़ माखन चोर। जय गिरधारी कुंज बिहारी, जय रण छोड़ माखन चोर।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠାରେ ମୋ ପରିବାର ସହିତ ଭଲରେ ଅଛି। ଆଜି ହେଲା ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ରଥଯାତ୍ରା। ଆଉ ରଥଯାତ୍ରାରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଉଠି ପାଇନି ସକାଳୁ ସକାଳୁ, ପୁଅ ଶୋଇଛି ଏପର୍ଯ୍ୟନ୍ତ। ଯିମି ମର୍ଣ୍ଣିଂ ୱାକ୍ କରିବା ପାଇଁ କିଚେନକୁ। କିଚେନରେ ବ୍ରେକଫାଷ୍ଟ, ଲଞ୍ଚ ତା ପାଇଁ ତିଆରି କରିମି। ସିଏ ସ୍କୁଲ ଯିବ। ଚାଲନ୍ତୁ, ଆଜି ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିମି। ଯଦି ବି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଦେଖନ୍ତୁ, ରେଡ଼ି ହେଇ କରିବା ପାଇଁ ପ୍ରସ୍ତୁତ ହେଇଗଲା। ପତ୍ରକୋବି, ଆଳୁ, ପିଆଜ ଭାଜିଦେମି। ଏପଟେ ଫୁଲକୋବି ରାନ୍ଧିଦେମି। ଦେଖନ୍ତୁ, ଏପଟେ ଭାତ ବସିଛି। ଏପଟେ କଢ଼େଇରେ ତେଲ ନେଇଯାଇଛି, ଗୋଟା ଜିରା ପକାଇ ଦେଇଛି। ଏଇ ସମୟରେ ହେଇଗଲାଣି, ପକାଇଦେବା। ଲୁଣ ହଳଦୀ ପକାଇକି ଢାଙ୍କି ଦେବା। ଲଙ୍କା ପାଉଡ଼ର ବି ଟିକେ ଦେଇଦେବା। ଲୁଣ ଦେଇଦେବା। ଗୋଟେ ସ୍ପୁନ୍ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଦେଇକି ଢାଙ୍କିଦେବା। ଦେଖନ୍ତୁ, ଏପଟେ ପତର ଆଳୁ କୋବି ଭଜା ରେଡ଼ି ହେଇଗଲାଣି। ଏପଟରେ ଆଳୁ ପରଟା ପାଇଁ ପ୍ରିପାରେସନ୍ କରିଦେବା। କ'ଣ ଆଳୁ ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ଭଜା ମୋର। ଏପଟରେ ମସଲା ଦେଖନ୍ତୁ ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା, ପିଆଜ, ଗୁଜୁରାତି, ଡାଲଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି କୋବି ପାଇଁ। ଏପଟେ ଦେଖନ୍ତୁ, ଆଳୁ ପରଟା କରିବା ପାଇଁ ଆଳୁକୁ ଦଳିକି ରଖିଦେଇଛି। ପିଆଜ ପକାଇଛି, କସ୍ତୁରୀ ମେଥି ପକାଇଛି, ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି ତାକୁ ଚକୁଟିକି ରଖିଛି। ଆଳୁ ଏଠି ତ ଅଟା ଅଲରେଡ଼ି ଦଳିକି ରଖିଛି ତାକୁ କରିବା ପାଇଁ। ଏପଟେ ଫୁଲକୋବି ଫ୍ରାଏ କରିଦେମି।
କରି ମାନେ ହେଇନି, ପକେଇନି ଏବେ। ଲୁଣ ହଳଦୀ ପକେଇ ଦେଇକି ତାକୁ ଢାଙ୍କିଦେବା। ତାପରେ ଚାଲନ୍ତୁ, ଇଏ କଲା ଆଳୁ ପରଟା ପାଇଁ ଏତେ ବଡ଼ ଡୋଟେ ନେଇନି, ତା ଦେହରେ ଟିକିଏ ବେଲି ଦେବା। ବେଲି ଦେଇକି କ'ଣ କରିବା, ତା ଦେହରେ ଆଳୁ ଦେଇଦେବା। ଚକୁଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇଦେନି, ତାକୁ ଭଲ ସେ ଇଏ କରିଦେବା। ଦେଇକି ଧୀରେ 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 କ'ଣ କରିବା, ତାକୁ ବେଲିବା। ଦେଖନ୍ତୁ, ଏପଟେ ତାୱା ତ ଗରମ ହେଇଯାଇଛି, ତାକୁ ପକେଇଦେବା। ଚାଲନ୍ତୁ, ଦେଖନ୍ତୁ, ଆଳୁ ପରଟା। ଏବେ ତେଲ ପକେଇ ଦେଇଛି। ଆପଣ ଚାହିଁଲେ ତେଲ ବି କରିପାରିବେ, ଆପଣମାନେ ଘିଅରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଦେଖନ୍ତୁ, ଡେଲି ଉଠିବା ଲେଟ୍ ହେଇଯାଉଛି, ଏ ପୁଅର ସ୍କୁଲ ଲେଟ୍ ହେଇଯାଉଛି, କ'ଣ କରାଯିବ? ଚାଲନ୍ତୁ, ଧୀରେ ଧୀରେ ଏଭଳିଆ ଟାଇପ୍ରେ କରିବେ। ଆସିଲା ବ୍ରସ୍ କରିକି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଏଇନାକେ ଖାଇକି ସ୍କୁଲକୁ ଯିବି। ଆପଣମାନେ ଟିକେ ଦେଖନ୍ତୁ କେମିତି ମୁଁ ରେଡ଼ି ହେଉଛି।
ଦେଖନ୍ତୁ, ଏପଟରେ କୋବି ଫ୍ରାଏ ହେଇ ଆଇଲାଣି। ଏପଟରେ ଆଉ ଖଣ୍ଡେ ପକେଇଛି, ସେ ନେବ। ଦେଖନ୍ତୁ, ଏପଟେ ସବୁ ଘର କାମ, ଘର ପରିଷ୍କାର କରିଦେଇଛି। ଏପଟେ ଠାକୁରଙ୍କ ପାଇଁ ଫୁଲ ନେଇ ଆସିଛି, ପୂଜା ହେବ। ଏପଟରେ ପୁଅ ତାର କ'ଣ କରୁଛି, ଖାଇବା ପାଇଁ ବସି ପଡ଼ିଲାଣି। ଦେଖନ୍ତୁ, ସିଏ ବି ଆଳୁ ପରଟା ଖାଉଛି। ଆଳୁ ପରଟା ଖାଉଛି, ଖାଇକି ରେଡ଼ି ହେଇଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ। ମୁଁ ଯାଉଛି। ଆଉ ଦେଖନ୍ତୁ, ବିଛଣା ବି ଟେକା ହେଇନି, ବିଛଣା ଝଡ଼ା ହେଇନି। ଦେଖନ୍ତୁ, କୋବି ଖୋଲିଦେନି, ତେଲ ନେଇଯାଇଛି, ଗୋଟା ଜିରା ପକାଇ ଦେଇଛି, ଆଉ ତା ଦେହରେ ଗୋଟେ ତେଜପତ୍ର ପକାଇ ଦେଇଛି, ଆଉ ପିଆଜ ପକାଇଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏ ସୋରିଷ ତେଲରେ ରାନ୍ଧିବା ନା ବଡ଼ କଷ୍ଟ, ଆଖି ଖାଲି ପୋଡ଼ୁଛି। ଚାଲ, ବ୍ରାଉନ୍ କଲର୍ ହେଇଗଲା ମୋର ପିଆଜ। ଏ ସମୟରେ ମସଲା ପକାଇଦେବା। ବାଟିକି ରଖିଛି ଅଦା, ରସୁଣ, ପିଆଜ, ଜିରା, ଗୁଜୁରାତି, ଡାଲଚିନି ସବୁ ଗ୍ରାଇଣ୍ଡିଙ୍ଗ କରିଥିନି। ସେଇ ମସଲା ସବୁ ପକାଇଛି, ଭଲସେ ମିକ୍ସ କରିଦେବା। ତା ଦେହରେ ସବୁ ପାଉଡ଼ର ବି ଦେଇଦେବା। ଲୁଣ ଆଗେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଟିକେ ଚିକେନ୍ ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ୟା ଦେହରେ ଯେଉଁ ମସଲା ନାଗିଛି, ତା ଦେହରେ ଟିକେ ସ୍ଲାଇଟ୍ ପାଣି ଦେଇକି ତାକୁ ଦେଇଦେବା। ଦେଖନ୍ତୁ, ମସଲା ତ ହବା ହବା ଉପରେ। ମସଲା ରେଡ଼ି ହେଇଗଲା। ଏଥିରେ ଫୁଲକୋବି ଦେଇଦେବା, ଫୁଲକୋବି ଆଳୁ। ଦେଇକି ଗୋଳେଇଦେବା।
ପାଣି ଦେଇଦେବା। ଦେଖନ୍ତୁ, ଏପଟେ ତରକାରୀ ହେଇଗଲାଣି, ଫୁଲକୋବି ତରକାରୀ। ଏପଟେ ତାର ରେଡ଼ି ହେଇଗଲା ଖାଇବା ଟିଫିନ୍, ଆଳୁ ପରଟା, ଭାତ, ତରକାରୀ, କୋବି ଭଜା। ଚାଲନ୍ତୁ, ତାକୁ ରେଡ଼ି କରିବା, ତାକୁ ରେଡ଼ି କରିଦେବା। ପ୍ୟାଣ୍ଟ ସାର୍ଟ ସିନା ପିନ୍ଧିଦେଲା, କିଛି ମାରି ହେଇନି।
ବସଟା ହର୍ନ ମାରିଛି ଏଇନା ପୁରା ଆସିଗଲା କି 40 50। ଏଇଟା ଆମର ଆସେମ୍ବଲି ହେଉଛି, ଆଉ ଅଧଘଣ୍ଟା ବାହାର ଅଛି। କ'ଣ ଗଲା?
ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍।
ଲେଟ୍ ହେଇଗଲା, ଲେଟ୍ କରିଦେଲା। ଆଉ ଯଦି ଆପଣମାନଙ୍କୁ ମୋ ମାମାର ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା କେବେ ବି ଭୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍। ଏତେ କଷ୍ଟ କରିବି, ଦେହ ଭଲ ନାହିଁ, ଫିର୍ ବି ମୁଁ ରାନ୍ଧୁଛି।
ଆସିଗଲା ଲୋ, ଚାଲ।
ଆଜି ଗଲା, ଆଜି ଗଲି।
ଚାଲ, ବସ୍ ବସ୍। ଆଉ ଗୋଟେ ରେଡ଼ି ହେଇଗଲା। ସେ ବସ୍ ସେପଟେ ପଳେଇଛି, ସେ ଠିଆ ହେଇଛି। ଆସିଗଲା ବସ୍, ଯା। ଦେଖନ୍ତୁ, ଠାକୁର ପୂଜା ମୋର କମ୍ପ୍ଲିଟ୍ ହେଇଗଲା। ଗାଧେଇ ପଡ଼ିନି, ଠାକୁର ପୂଜା ଦେଖନ୍ତୁ କମ୍ପ୍ଲିଟ୍। ଦୀପ ଆହୁରି ଜଳୁଛି। ଚାଲନ୍ତୁ ଚାଲନ୍ତୁ, ଏବେ ଚା, ଭୋଗ ଆଉ ହେଉଛି ଆଳୁ ପରଟା ଖଣ୍ଡେ କରିଛି, ଖାଇଦେମି ମୁଁ। ଚାଲନ୍ତୁ ଖାଇଦେବା। ଆଉ ଠାକୁର ପୂଜା ସରିଗଲା, ସବୁ କାମ ସରିଗଲା। କପଡ଼ା ମେସିନ୍ରେ ପଡ଼ିଥିଲା, ତାକୁ ହେଇଗଲାଣି, ତାକୁ ମୁଇଁ ଶୁଖେଇମି। ଚା ଟିକେ ପିଇଦେବା। ଚା ତ ଗୋଟେ ନିଶା ମୋର। କ'ଣ କରିବା, ନ ପିଇନେ ନ ହେବ। ପୁଅ ସ୍କୁଲ ପଳେଇଲାଣି, ସବୁ କାମ ସରିଗଲାଣି। ଅଲରେଡ଼ି ଦେଖିଛନ୍ତି ତ, ମୁଁ ତରକାରୀ ଭଜା କରିଦେଇଛି। ଖାଲି 2ଟା 2:30 ବେଳକୁ ଭାତ 2ଟା କରିଦେମି, ଆଉ ସିଏ ଆସିନେ ସାଙ୍ଗ ହେଇକି ଖାଇମୁ। ଚାଲନ୍ତୁ, ଆଉ ଦିନ ସାରାର ଅପଡ଼େଟ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ଯେତିକି ଭଲ ଲାଗିବ ଲାଇକ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବା ପାଇଁ ମୋଟେ ବି ଭୁଲନ୍ତୁନି। କମେଣ୍ଟ କଲେ ମୁଁ ଆଗକୁ ଯିବା ପାଇଁ କ'ଣ ଆଗକୁ ଆଗକୁ ଯିବାର ଇଚ୍ଛା ହେବ। ଟ୍ରାଏ କରିମି ଆଗକୁ କେମିତି ଆଗେଇବା ପାଇଁ। ଚାଲନ୍ତୁ, ଏବେ ସୁଜି କାକରା ତିଆରି କରିବା। ସୁଜି କାକରା ପାଇଁ କ'ଣ କରିବା? ପୁର ତିଆରି କରିଦେବା। ଯେଉଁ ସୁଜି କାକରା ଭିତରେ ଯେଉଁ ନଡ଼ିଆ ଆଉ ଚିନିର ପୁର ଦିଅନ୍ତି, ସେଇଆକୁ ସେଇ ପୁର ବନେଇଦେବା। ନଡ଼ିଆ ପକାଇଦେବା। ନଡ଼ିଆ ଦେହରେ ଗୁଜୁରାତି ନେଇଛି ମୁଁ। ଗ୍ରାଇଣ୍ଡରରେ ଯଦି ନଡ଼ିଆକୁ ଖୋଲିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଏଇଭଳିଆ ହେଇଯିବ ନଡ଼ିଆର ସିଚୁଏସନ୍। ଏଇ ସମୟରେ କ'ଣ କରିବା? ଚିନି ପକାଇଦେବା। ତା ଦେହରେ ଗୁଜୁରାତି ବି ଦେଇଦେଇଛି ମୁଁ। କ'ଣ କରିବା? ତାକୁ ଭଲସେ ଟିକେ ପାଣି ଦେଇଦେବା, ନହେଲେ ପିତା ହେଇଯିବ। ଟିକେ ନାକୁ ପାଣି ଦେଇଦେବା।
ଦେବା ହେବା ପାଇଁ। ଦେଖନ୍ତୁ, ପୁର ତିଆରି ହେଇଗଲା। ଏବେ କ'ଣ କରିବା? ସେଇ କଢ଼େଇରେ ପାଣି ଦେଇଦେବା। ଅଳ୍ପ କରିମି, ତା ସହିତ ଲୁଣ ବି ଦେଇଦେବା। ଫୁଟିଗଲା ପରେ ଆମେ କ'ଣ କରିବା? ଖଳି ଧରିବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ, ବଏଲ୍ ହେଇଯାଉ, ପାଣି ଫୁଟି ଆସୁ, ତାପରେ ଦେଖାଉଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏ ସମୟରେ ଆମେ ସୁଜି ଦେଇଦେବା। ଗରମ ହେଇଯାଇଛି ଖଡ଼ିଟା। ତାକୁ କିଛି ସମୟ ଢାଙ୍କିଦେବା ସିମ୍ କରିକି। ଦେଖନ୍ତୁ, ଖଳି ହେଇଗଲା। ୟା ପରେ ଥଣ୍ଡା ହେଲା ପରେ ଆମେ ତାକୁ କ'ଣ କରିବା? କାକରା ବନେଇବା। କାକରା ବନେଇ ସାରିଲା ପରେ ତାକୁ ଛାଣିବା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଭାତ ବସେଇଦେବି। ଚାଲନ୍ତୁ, ଏବେ କାକରା ପାଇଁ କାକରା ବନେଇବା। ତାକୁ କ'ଣ କରିବା? ପାଣି ହାତ ହେଇକି, ପାଣି ହାତ ହଉ, ତେଲ ହାତ ହଉ, ଭଲସେ ଚକୁଡ଼ି ଦେବା। ଭଲସେ ଚକୁଡ଼ି ଦେବା, ଏମିତି ମୁଣ୍ଡା ଯେଉଁ ହେଇଥାଏ ନା, ଗୋଟେ ବି ନ ରହିବ। ଭଲସେ ଚକୁଡ଼ି ଦେବା। ଆପଣମାନେ ଚାହିଁଲେ ଯେଉଁ ଭଳିଆ ସେପ୍ରେ ବନେଇ ପାରିବେ, ବଡ଼ ହଉ, ଛୋଟ ହଉ, ମିଡ଼ିୟମ୍ ହଉ, ଯେଉଁ ଭଳିଆ ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ସେଇଭଳିଆ ବନେଇ ପାରିବେ। ଭଲସେ ଚକୁଡ଼ି ଦେବା। ଚକୁଡ଼ି ଦେଇକି କ'ଣ କରିବା? ତାକୁ ଧୀରେ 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 ପାଣି ଦେଇକି କ'ଣ କରିବା ନା, ତାକୁ ତା ଭିତରେ କ'ଣ ଦେବା? ନଡ଼ିଆ ଆଉ ଚିନି, ଗୁଜୁରାତିରେ ଯେଉଁ ବନେଇଥିଲେ ନା ପୁର, ତା ଦେହରେ ଦେବା। ତାକୁ ଏଇଭଳିଆ କରିକି ସବୁ ବନେଇଦେବା। ବନେଇ ଦେଇକି, ସବୁ ବନେଇ ସାରିଲା ପରେ ତାକୁ ତେଲରେ ଛାଣିଦେବା। ହେଇଗଲା ଆମର କାକରା। ଦେଖନ୍ତୁ, ଆମର ଗୋଲ ଗୋଲ କାକରା ଦେଖନ୍ତୁ ତିଆରି ହେଇଗଲା। ଆଉ ଗୋଟେ ବନଉଛି। ତାକୁ ପୁର ଦେଇଦେବା। ହେଇଗଲା ଦୁଇ କାକରା। ଏଇଭଳିଆ ଟାଇପ୍ର ସବୁ ବନେଇ ସାରିବା, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି ଛାଣିଲା ବେଳକୁ। ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଛି, ସେ ଗରମ ହେଇଗଲାଣି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଏ ହେଉଛି କ'ଣ ବନେଇଦେଲି କାକରା। ତାକୁ ଏଥର କ'ଣ ହେଲା? ତେଲ ଗରମ ହେଇଗଲା, ତା ଦେହରେ ସବୁ ଛାଡ଼ିଦେବା।
4ଟା 5ଟା ଲେଖା ଦେଇଛି। ଇଏ ସ୍ଲିମ୍ କରିଦେବା, ନହେଲେ ନାହିଁ ଜଲ୍ଦି ପୋଡ଼ିଯିବ। ଆଉ ସେଥିପାଇଁ ସ୍ଲିମ୍ରେ କରିବା। ତେଲ ଅଲରେଡ଼ି ତ ଗରମ ଅଛି, ସ୍ଲିମ୍ କରିଦେନେ ଆଞ୍ଚ, ସେ ଧୀରେ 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 କ୍ରିସ୍ପି ଟାଇପ୍ର ହେବ। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ଏବେ ତାକୁ ଆମେ ନଉଟେଇ ଦେବା, ଗୋଟେ ସାଇଡ଼୍ ନଉଟେଇ ଦେବା। ଏଇଟା କାଲି ପୁରୀ ଛାଣି ଦେଇଥିଲି, ସେଥିପାଇଁ ଟିକେ ଟିକେ କଳା ହେଇଯାଇଛି, ନହେଲେ ନାହିଁ କିଛି ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ତେଲରେ କାଲି ପୁରୀ ଛାଣିଥିଲି ନା, ସେଥିପାଇଁ। ହାଇ ଫ୍ଲେମ୍ରେ ବେକ୍ କରିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ହେଇଗଲାଣି ମୋର କାକରା। ଦେଖନ୍ତୁ, ଏପଟେ ଗୋଟେ ଜାଗାରେ ଟିସୁ ପେପର୍ ପକାଇକି ରଖିଛି, ତା ଦେହରେ ରଖିଦେମି। ତା ଦେହରେ ରଖିବା ଦ୍ୱାରା କ'ଣ ହେବ ନା, ଯେତିକି ତେଲ ଥିବ ନା, ଟିସୁ ପେପର୍ ଅବଜର୍ଭ କରିନେବ। ଚାଲନ୍ତୁ, ଏଇଭଳିଆ ସବୁ ଯାକ ଛାଣିଦେବା। ଆଉ ଗୋଟେ ପକାଇ ଦେଇଥିଲି ମୁଁ, ଆଉ ଅବଶିଷ୍ଟ ପକାଇଦେବା। ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ତ ଏଇଭଳିଆ ହେବ। ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ସୁଜି କାକରାର ରେସିପି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।